ହ୍ୟାଲୋ ଫ୍ରେଣ୍ଡସ୍, ସେୟାର ମାର୍କେଟର ସିରିଜର ପ୍ରଥମ ପାର୍ଟ ଯଦି ଆପଣ ଯାଇ ଦେଖିନାହାନ୍ତି, ତାହେଲେ ଯାଇ ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ଯାହା ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ସେୟାର ମାର୍କେଟ କ'ଣ, ସେୟାର ମାର୍କେଟର ବିଷୟରେ, ଏହା କିପରି କାମ କରେ, ଆପଣ କିପରି ସେୟାର ମାର୍କେଟରେ ଇନଭେଷ୍ଟ କରିପାରିବେ। ତ ଆଜି ମୁଁ କହିବି ମ୍ୟୁଚୁଆଲ ଫଣ୍ଡ ବିଷୟରେ। So let's begin. Mutual fund ଓ ସେୟାର ମାର୍କେଟ ଗୋଟିଏ ନୁହେଁ, ବଟ୍ ଏ ଦୁଇଟି ଇଣ୍ଟର କନେକ୍ଟେଡ୍ ଅଟେ। ତାହେଲେ ମ୍ୟୁଚୁଆଲ ଫଣ୍ଡକୁ କଣ୍ଟ୍ରୋଲ ମଧ୍ୟ ସେବି ହିଁ କରିଥାଏ। ମାନେ ସମସ୍ତଙ୍କ ପକ୍ଷରେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ସମ୍ଭବ ହୁଏ ନାହିଁ, ସମସ୍ତେ ରିସର୍ଚ୍ଚ କରିପାରନ୍ତି ନାହିଁ। ଇଭେନ୍ ସେୟାର ମାର୍କେଟ ବହୁତ ରିସ୍କି ଅଟେ। କିନ୍ତୁ କେତେକ କମ୍ପାନୀ ସାଧାରଣ ଲୋକଙ୍କ ଠାରୁ ପଇସା ନେଇ ସେୟାର ମାର୍କେଟରେ ଇନଭେଷ୍ଟ କରାଇଥାନ୍ତି। ମାନେ ଆପଣ ଯଦି ଗୋଟିଏ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଯେମିତି Axis Mid Cap, Direct Plan Growth ଏମିତିକା କମ୍ପାନୀରେ ବହୁତ ଛୋଟ ଆମାଉଣ୍ଟରେ ଇନଭେଷ୍ଟ କଲେ, ସେଇ କମ୍ପାନୀ ଆମ ଭଳି ହଜାର ହଜାର ଲୋକରୁ ଏହି ଟଙ୍କା କଲେକ୍ଟ କରି ସେ କମ୍ପାନୀ ଗୁଡ଼ିକ ସେୟାର ମାର୍କେଟରେ ନହେଲେ ବଣ୍ଡରେ ନହେଲେ ଗଭର୍ଣ୍ଣମେଣ୍ଟ ବଣ୍ଡରେ ଇନଭେଷ୍ଟ କରିଥାନ୍ତି। ତ ଆମେ ଜାଣିଲେ ମ୍ୟୁଚୁଆଲ ଫଣ୍ଡ କ'ଣ। ଏବେ ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡ ଟାଇପ୍ସ ବା ମ୍ୟୁଚୁଆଲ ଫଣ୍ଡ କେତେ ଭାଗରେ ବିଭକ୍ତ ହୋଇଛି। ମେନଲି ଚାରି ଟାଇପ୍ର ମ୍ୟୁଚୁଆଲ ଫଣ୍ଡ ଥାଏ। ଫାର୍ଷ୍ଟ ହେଉଛି ଇକ୍ୱିଟି ଫଣ୍ଡ ବା growth fund, second debt fund, third balanced or hybrid fund, fourth money market fund. First ହେଉଛି ଇକ୍ୱିଟି ଫଣ୍ଡ ବା ଗ୍ରୋଥ୍ ଫଣ୍ଡ। ଏଥିରେ ବହୁତ ରିସ୍କ ଥାଏ, କାରଣ ଏଥିରେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଗୁଡ଼ିକ ସେୟାରରେ ହିଁ ଇନଭେଷ୍ଟ କରିଥାନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ବଣ୍ଡରେ ବା ଗଭର୍ଣ୍ଣମେଣ୍ଟ ବଣ୍ଡରେ ବହୁତ କମ୍ ଇନଭେଷ୍ଟ କରିଥାନ୍ତି। ଯେତେବେଳେ ଏ ମ୍ୟୁଚୁଆଲ ଫଣ୍ଡରେ ବା ଗ୍ରୋଥ୍ ମ୍ୟୁଚୁଆଲ ଫଣ୍ଡରେ ଆପଣ ଇନଭେଷ୍ଟ କରିବେ, ଆପଣ ନିଜେ ଜାଣିଦେବେ ଯେ ଏ କମ୍ପାନୀ ଗୁଡ଼ିକ ଡାଇରେକ୍ଟ ସେୟାର ମାର୍କେଟରେ ଇନଭେଷ୍ଟ କରିବେ। ସୋ ସେୟାର ମାର୍କେଟ ଉପରକୁ ଉଠିଲେ ଏଇ କମ୍ପାନୀ ଗୁଡ଼ିକ ଆପଣଙ୍କୁ ଭଲ ପ୍ରଫିଟ୍ କରିଦେବେ, ସେୟାର ମାର୍କେଟରେ ତଳକୁ ଆସିଲେ ଏ କମ୍ପାନୀ ଗୁଡ଼ିକ ଆପଣଙ୍କୁ ଲସ୍ କରାଇଦେବେ। ଆପଣ ଯଦି ଏଥିରେ ଲମ୍ବା ସମୟ ପର୍ଯ୍ୟନ୍ତ ଇନଭେଷ୍ଟ କରିବେ ଆଉ ଆପଣଙ୍କୁ ହାଇ ରିଟର୍ଣ୍ଣ ମଧ୍ୟ ମିଳିବ। ଯଦି ଆପଣ ଭାବୁଛନ୍ତି ବର୍ଷେ କିମ୍ବା 2 ବର୍ଷ ଇନଭେଷ୍ଟ କରି ପ୍ରଫିଟ୍ କାଢ଼ିବେ ବେଲେ, ତାହେଲେ ଏଥିରେ ହେବନି। ଏଥିରେ ଆପଣ 5ରୁ 10 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବାକୁ ହିଁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ 10%ରୁ 12% ରିଟର୍ଣ୍ଣ ମିଳିପାରିବ, କାରଣ ଏହାର ମେଜର ପରସେଣ୍ଟ ସେୟାର୍ସର ଉପରେ ହିଁ ଇନଭେଷ୍ଟ ହୁଏ। ଆପଣ ଯଦି ବିନା ରିସର୍ଚ୍ଚରେ ଅଧିକ ରିସ୍କ ଅଧିକ ରିଟର୍ଣ୍ଣ ପାଇଁ ଚାହୁଁଛନ୍ତି, ତାହେଲେ ଇକ୍ୱିଟି ଫଣ୍ଡ ଆପଣଙ୍କ ପାଇଁ ଠିକ୍ ଅଟେ। ସେକେଣ୍ଡ ହେଉଛି ଡେପ୍ଟ ଫଣ୍ଡ। ଡେପ୍ଟ ଫଣ୍ଡ ସେମାନଙ୍କ ପାଇଁ ହୋଇଥାଏ ଯେଉଁମାନେ ଲୋ ରିସ୍କ ନେଇଥାନ୍ତି, ଇଭେନ୍ ଲୋ ରିଟର୍ଣ୍ଣରେ ମଧ୍ୟ ସନ୍ତୁଷ୍ଟ ହୋଇଯାଆନ୍ତି ସେମାନେ। ଯେଉଁମାନେ ଲୋ ରିସ୍କରେ ଲୋ ରିଟର୍ଣ୍ଣ ଚାହୁଁଛନ୍ତି, ସେମାନେ ଏଇ ଫଣ୍ଡରେ ଇନଭେଷ୍ଟ କରିବା ଠିକ୍ ହେବ। ଏଥିରେ ମେନଲି ଲୋକମାନେ ସର୍ଟ ଟର୍ମ ପାଇଁ ହିଁ ଇନଭେଷ୍ଟ କରିଥାନ୍ତି, ବଟ୍ ଲଙ୍ଗ ଟର୍ମ ବି ଇନଭେଷ୍ଟ ଆପଣ କରିପାରିବେ। ଡେପ୍ଟ ଫଣ୍ଡର ମେଜର ପର୍ସନ୍ ଫିକ୍ସଡ ଇନକମ୍ ଯେମିତି ଗଭର୍ଣ୍ଣମେଣ୍ଟ ବଣ୍ଡ, କର୍ପୋରେଟ୍ ବଣ୍ଡ ଏହିପରିରେ ଇନଭେଷ୍ଟ କରାଯାଇଥାଏ। ଥାର୍ଡ଼ ହେଉଛି ବାଲାନ୍ସଡ ଅର୍ ହାଇବ୍ରିଡ୍ ଫଣ୍ଡ। ଏଥିରେ ମିଡ଼ିୟମ୍ ରିସ୍କ ଓ ମିଡ଼ିୟମ୍ ରିଟର୍ଣ୍ଣ ମିଳିଥାଏ। ମାନେ ଦେଖ, ଗ୍ରୋଥ୍ ଫଣ୍ଡରେ ହାଇ ରିସ୍କ ଥାଏ ଓ ହାଇ ରିଟର୍ଣ୍ଣ ମିଳିଥାଏ। ସେହିପରି ଡେପ୍ଟ ଫଣ୍ଡରେ ଲୋ ରିସ୍କ ଥାଏ ଓ ଲୋ ରିଟର୍ଣ୍ଣ ମିଳିଥାଏ। ଏ ଦୁଇଟିକୁ ଯେବେ ଆମେ ମିକ୍ସ କରିଦେବା, ସେତେବେଳେ ହୋଇଯାଏ ହାଇବ୍ରିଡ୍ ଫଣ୍ଡ। ଏହା ପ୍ରାୟ ସେମାନଙ୍କ ପାଇଁ ହୋଇଥାଏ ଯେଉଁମାନେ ଲୋ ରିସ୍କରେ ହାଇ ରିଟର୍ଣ୍ଣର ଲୋଭ କରିଥାନ୍ତି। ଏଥିରେ ମଧ୍ୟ ସର୍ଟ ଟର୍ମ ଓ ଲଙ୍ଗ ଟର୍ମ ଆପଣ ଇନଭେଷ୍ଟ କରିପାରିବେ। ମନି ମାର୍କେଟ ଫଣ୍ଡ, ଏହା ଲୋ ରିସ୍କ ହିଁ ଫଣ୍ଡ ହୋଇଥାଏ ଓ ଲୋ ରିଟର୍ଣ୍ଣ ହିଁ ମିଳିଥାଏ। ଏହା ସର୍ଟ ଟର୍ମ ପାଇଁ ହିଁ ପ୍ରାୟ ୟୁଜ୍ କରାଯାଇଥାଏ। ଏଥିରେ major portion treasury bill, commercial ପେପରରେ ଇନଭେଷ୍ଟ କରାଯାଇଥାଏ। ଆଉ ଗୋଟିଏ ଫଣ୍ଡ ଅଛି ଯାହା ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ନୁହଁ, ଷ୍ଟକ୍ ବ୍ରୋକରେଜ୍ କମ୍ପାନୀ ଗୁଡ଼ିକ କରିଥାନ୍ତି। ଏକ୍ଜାମ୍ପଲ୍ ଏନ୍ଏସ୍ଇର ନିଫ୍ଟି, ବିଏସ୍ଇର ସେନ୍ସେକ୍ସ। ସେମାନେ ତାଙ୍କ ଟପ୍ କେତୋଟି କମ୍ପାନୀର ଲିଷ୍ଟ କରି ଆମଠୁ ପଇସା ନେଇ ସେଠି ଇନଭେଷ୍ଟ କରିଥାନ୍ତି। ଯେମିତି ଆପଣ ଯଦି ଏନ୍ଏସ୍ଇର ନିଫ୍ଟି 50ରେ ଇନଭେଷ୍ଟ କରିବେ, ଆପଣଙ୍କର ମନି ଏନ୍ଏସ୍ଇର ଟପ୍ 50 କମ୍ପାନୀରେ ଯାଇ ଇନଭେଷ୍ଟ ହେବ। ଆପଣ ଏ ଚାର୍ଟକୁ ଦେଖି ଜାଣିପାରିବେ ଯେ ରିଲାଏନ୍ସର ଇଣ୍ଡଷ୍ଟ୍ରିରେ 13.24% ୱେଟେଜ୍ର ସବୁଠୁ ଅଧିକ ଇନଭେଷ୍ଟ କରାଯାଇଛି ନିଫ୍ଟି 50ରେ ଓ ସେମିତି ଫାଇନାନ୍ସିଆଲ ସର୍ଭିସରେ 35%ରୁ ଅଧିକ ଇନଭେଷ୍ଟ କରାଯାଇଛି। ୱାରେନ୍ ବଫେଟ୍, ଯିଏକି number one stock market king, ସେ ଦିନେ ଚ୍ୟାଲେଞ୍ଜ କରିଥିଲେ ଯେ ଇଣ୍ଡେକ୍ସ ଫଣ୍ଡ ଇକ୍ୱିଟି ଫଣ୍ଡରୁ ଅଧିକ ରିଟର୍ଣ୍ଣ କରିଥାଏ। ଇଣ୍ଡେକ୍ସ ଫଣ୍ଡ ମାନେ ଯେଉଁ ନିଫ୍ଟି 50 କରିଥାଏ ସେ ଫଣ୍ଡ, ଇକ୍ୱିଟି ଫଣ୍ଡ ମାନେ ଯାହା ଅଧିକ ରିଟର୍ଣ୍ଣ ଦେଇଥାଏ। ପ୍ରକୃତରେ ଇଣ୍ଡେକ୍ସ ଫଣ୍ଡ ଅଧିକ ରିଟର୍ଣ୍ଣ ଦେଇଥାଏ ବୋଲି ୱାରେନ୍ ବଫେଟ୍ ଚ୍ୟାଲେଞ୍ଜ କରିଥିଲେ ଓ ତାହା ସମ୍ଭବ ମଧ୍ୟ ହୋଇଥିଲା। ଓ ଦେଖିବାକୁ ଗଲେ ଇଣ୍ଡେକ୍ସ ଫଣ୍ଡ ଇକ୍ୱିଟି ଫଣ୍ଡରୁ ଅଧିକ ରିଟର୍ଣ୍ଣ ହିଁ ଦେଇଥାଏ। ଦୁଇଟି ଜାଗାରେ ରିସ୍କ ସମାନ ଟାଇପ୍ର ଥାଏ। ଇଣ୍ଡେକ୍ସ ଫଣ୍ଡ କିନ୍ତୁ କିଛି ଟିକେ ଅଧିକ ରିସ୍କ ଥାଏ, କାହିଁକିନା ଇଣ୍ଡେକ୍ସ ଫଣ୍ଡରେ 100% ସେୟାର ମାର୍କେଟରେ ଇନଭେଷ୍ଟ ହୁଏ ଓ ଇକ୍ୱିଟି ଫଣ୍ଡର 75%ରୁ 80% ସେୟାର ମାର୍କେଟରେ ଇନଭେଷ୍ଟ ହୁଏ। କିନ୍ତୁ ମୋ ମତରେ ରିସ୍କ ତ ଇସ୍କ। ଆପଣଙ୍କ ମତ କ'ଣ? ଆପଣ କେଉଁ ଫଣ୍ଡରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି? ଲଙ୍ଗ ଟର୍ମ ପାଇଁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି କି ସର୍ଟ ଟର୍ମ ପାଇଁ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି? ତାହା କମେଣ୍ଟ ସେକ୍ସନରେ ମୋତେ କହିଦେବେ। ଭିଡ଼ିଓର ୱାର୍ଡ଼ ଟିକେ କମ୍ପ୍ଲେକ୍ସ ଥିବ, କିନ୍ତୁ ବୁଝିଲା ପରେ ମଜା ଲାଗିବ। ଦେଖ, ଏଜୁକେସନରେ ଟାଇମ୍ ଦେବା ଗୋଟିଏ ଭଲ ଜିନିଷ ହୋଇଥାଏ। ଟାଇମ୍ର ସବୁଠୁ ବେଷ୍ଟ ଇନଭେଷ୍ଟମେଣ୍ଟ ହେଉଛି ଏଜୁକେସନ୍। ଆଜିର ଭିଡ଼ିଓ ଏତିକି। ଆଉ ଗୋଟିଏ ସତ କଥା, ଭିଡ଼ିଓ କାହିଁକି ଲେଟ୍ ହେଉଛି ଆଉ ଭିଡ଼ିଓ କାହିଁକି ଛୋଟ ହେଉଛି, ଏହାର କାରଣ ହେଉଛି ୱାର୍କ। ମୁଁ ୟୁଟ୍ୟୁବ୍ ପାର୍ଟରୁ ମଧ୍ୟ ପାର୍ଟ ଟାଇମ୍ ୱାର୍କ କରେ। ମୁଁ ଗୋଟେ student, even part time work ମଧ୍ୟ କରେ। ସୋ ଲାଷ୍ଟ ମନ୍ଥ ବହୁତ ପ୍ରେସର୍ ପଡ଼ିଯାଇଥିଲା। ଇଭେନ୍ ଫେଷ୍ଟିଭାଲ୍ ସିଜନ୍ରେ ଭିଡ଼ିଓ କରିବାକୁ ମୋତେ ହିଁ ଇଚ୍ଛା ହେଉନି, ଆପଣ କିପରି ଭିଡ଼ିଓ ଦେଖିବେ ବୋଲି।
ମୋର ଭିଡ଼ିଓ କିଛି ସମୟ ଲେଟ୍ ଆସୁଛି, କିନ୍ତୁ ଦୀପାବଳି ପରଠାରୁ ମୋର ଭିଡ଼ିଓ ପ୍ରାୟ ସପ୍ତାହକୁ ଥରେ ଆସିବ। ହଁ, ସେୟାର ମାର୍କେଟରେ ଆହୁରି ଦୁଇଟି ପାର୍ଟ ଅଛି, ବଟ୍ ଏବେ ନେକ୍ସଟ ମୁଁ ବୁକ୍ ସମରି ଛାଡ଼ିବି, ତାପରେ ସେୟାର ମାର୍କେଟର ପାର୍ଟକୁ କଣ୍ଟିନ୍ୟୁ କରିବି। ତ ସେଥିପର୍ଯ୍ୟନ୍ତ you guys are amazing, keep reading, keep watching, keep growing.